CBI ତଦନ୍ତ କରିକିରି ଦୋଷୀକି ଜଣାଯାଉ। କିନ୍ତୁ ଯାହା ଆପଣଙ୍କ ଗଣମାଧ୍ୟମ ମାନରୁ ଜାଣିବାକୁ ଆମେ ପାଉଛୁ, ସେଠି ଆମେ ସ୍ପଷ୍ଟ ଦେଖୁଛୁ ଯେ କେତେବେଳେ ECG report ଗାୟବ ବୋଲି କୁହାଯାଉଛି, କେତେବେଳେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିବା ସେ ସମୟର ସାର୍ଟ ଯେଉଁ ପିନ୍ଧିଲେ ସେ ସାର୍ଟଟା ମିଳୁନାହିଁ, ଇଏ ପ୍ରଶ୍ନ ବି ଉଠୁଛି। ତୃତୀୟରେ କ'ଣ ହେଉଛି ନା, ଯେଉଁ ବନ୍ଧୁକରୁ ଗୁଳି ଯାଇଥିଲା, ସେ ବନ୍ଧୁକରୁ ଯେତେଟା ଗୁଳି ଯାଇଥିଲା ଆଉ ଗୋଟା ଗୁଳି କେଉଁଠୁ ମିଳିଛି, ସେ ବିଷୟ ବି ସାମ୍ନାକୁ ଆସୁଛି। ତ ଏଭଳି ଯେତେବେଳେ ଗୋଟେ ଛନ୍ଦା ତଦନ୍ତ ସାମ୍ନାକୁ ଆସୁଛି, ଛନ୍ଦି ହେଇଯାଇଥିବା ତଦନ୍ତ, ତାକୁ ସମାଧାନ କରିଲା ଭଳିଆ ବାଟ କ୍ରାଇମବ୍ରାଞ୍ଚ ବା CBIର ଆବଶ୍ୟକତା ପଡ଼ୁଛି ବୋଲି ଯେଉଁଟା ଆମେ ସମସ୍ତେ ଆଲୋଚନା କରୁଛନ୍ତି ବା ସେ ତଦନ୍ତ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ, ଓଡ଼ିଶା ପୋଲିସ କୌଣସି ଗୁଣରେ, କୌଣସି ମାତ୍ରାରେ କମଜୋରି ନୁହେଁ। ଯେଉଁଠି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ସ୍ପାଇଡର ଚୋର ଯେଉଁଟା କୁହାଗଲା, ତାକୁ ଯାଇକି ରାଜ୍ୟ ବାହାରୁ ଧରିପାରିଲା ଯେଉଁ ପୋଲିସ, ସେଠି ତ ସେ କିଛି ଛାଡ଼ିକି ଯାଇନଥିଲେ, ଗୁଳିମାଡ଼ ହୋଇନଥିଲା କି କାହାର ମୃତ୍ୟୁ ହୋଇନଥିଲା, ଚୋରି ହେଇଥିଲା, ଗୋଟେ ଚୋରକୁ ଯାଇ ଧରି ନେଇ ପଳେଇ ଆସୁଛନ୍ତି ସେ ଜାଗାରୁ। ତାହେଲେ ନବ ଦାସଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ କାହିଁକି ଏ ପୋଲିସ ଅକ୍ଷମ ହେବ? ପ୍ରଥମ କଥା।
ଏତେ ଡେରି କ'ଣ ପାଇଁ?
ଡେରି କ'ଣ ପାଇଁ? ସରକାରର ଚାପ, ସରକାରଙ୍କର ଚାପ ନିଶ୍ଚିତ ଭାବରେ ରହେ, ସେ ଯେଉଁ ସରକାର ହଉ। ଆଜି ଭାରତୀୟ ଜନତା ପାର୍ଟି ଅଛି, ସେତେବେଳେ ବିଜେଡ଼ି ଥିଲା, ଆଗାମୀ ଦିନରେ କଂଗ୍ରେସ ମଧ୍ୟ ଥିଲା। ଯେଉଁ ସରକାରରେ ଥାଏ, ସରକାର ଗୋଟେ ଘଟଣାକୁ ଚାହିଁଲେ ଆପଣ ସେଠି ଚାପି ପାରିବେ। ଏଇଟା 100% ସତ୍ୟ, ଅପ୍ରିୟ ସତ୍ୟ, ଆକୁ ସମସ୍ତେ ଗ୍ରହଣ କରିବା ଉଚିତ।
ନବ ଦାସଙ୍କ ଘଟଣାକୁ କିଏ ଚାପିବାକୁ ଚାହୁଁଛି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚାହୁଁଥିଲା। ସେଇଥିପାଇଁ ଦୀପାଳି ଦାସଙ୍କୁ ସାଙ୍ଗେ ସାଙ୍ଗେ ବିଧାୟକ କରିଦିଆଗଲା ଏବଂ ଦୀପାଳି ଦାସ ନିଜେ ମଧ୍ୟ କହିଛନ୍ତି ୟାକୁ ନେଇକି ରାଜନୀତି କରା ନଯାଉ, ମୋର ଆଇନ ଉପରେ ପ୍ରବଳ ଭରସା ଅଛି। ତାହେଲେ ସେ ଭରସାଟା କୁଆଡ଼େ ଗଲା ଦୀପାଳି ଦାସ କହିବା ଦରକାର। ଯେଉଁ ପ୍ରଶ୍ନଟି ସେ ସେତେବେଳେ କହିଥିଲେ, ଆଜି କାହିଁକି ସେ ସିଧାସଳଖ କହିପାରୁନାହାନ୍ତି ଯେ ସେ ସରକାର ସମୟରେ ତଦନ୍ତ ବାଟବଣା ହେଇଥିଲା ବା ECG report ଗାୟବ ହେଇଛି ବା ତାଙ୍କ ବାପାଙ୍କର ସାର୍ଟ ଶବ ବ୍ୟବଚ୍ଛେଦ ପୂର୍ବରୁ ଯେଉଁ ତାଙ୍କ ଦେହରେ ଥିବା ସାର୍ଟଟା, ସେ ସାର୍ଟଟା କୁଆଡ଼େ ଫୋପଡ଼ା ଦିଆଯାଇଛି, ବା ତାଙ୍କର ଯେଉଁ ଯେତିକି ଗୁଳି ସେ ଗୋପାଳର ବନ୍ଧୁକରୁ ଯାଇଛି ଆଉ ଗୋଟେ ଗୁଳି ଏକ୍ସଟ୍ରା ଥିଲା, ଏ ବିଷୟରେ ଯଦି ସାମ୍ନାକୁ ଆସିଥାନ୍ତା, ଏଇଟା 100% ଦୀପାଳି ଦାସ କହିବାର ଆବଶ୍ୟକତା ରହୁଥିଲା। କିନ୍ତୁ ସେ କଥା ନ କହି ବର୍ତ୍ତମାନ ତଦନ୍ତ ଯେଉଁଭଳି ହିସାବରେ ହେଇଯାଇଛି, ଯେତେବେଳେ ଯିଏ ବି କ୍ରାଇମବ୍ରାଞ୍ଚ ଆସୁ, CBI ଆସୁ, ଯିଏ ବି ଆସୁ, ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ଟିମ୍ କରିକି ବି ଯଦି କରାଯାଏ, ତଦନ୍ତଟା ସେଇଠୁ ହେବ ଯେଉଁଠି ପୋଲିସ ବାଲା କି କ୍ରାଇମବ୍ରାଞ୍ଚ ଛାଡ଼ିଛନ୍ତି ନା ଆଉ କ'ଣ ତଦନ୍ତ ମୂଳରୁ ହେବ?
ଆଜ୍ଞା, ପୋଲିସ ଆଉ CBIକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ସମାନ। ଯେଉଁଠି ପୋଲିସ ବା କହିଲି, ପୋଲିସର CBI ଠାରୁ ବହୁ ମାତ୍ରାରେ ଜ୍ଞାନ ଅଛି, କୌଶଳ ଅଛି, ବିଦ୍ୟା ଅଛି। ପୋଲିସ ସବୁ ଘଟଣାରେ ଧରିପାରିବେ। କେବଳ ପୋଲିସକୁ ହାତ ଛଡ଼ା କରିବାର ଅଛି, ପୋଲିସକୁ ସେତିକି ତାର ସ୍ୱାଧୀନତା ଦେବାର ଅଛି। ଯେପର୍ଯ୍ୟନ୍ତ ପୋଲିସକୁ ଆପଣ ଚାପିକି ରଖିଛନ୍ତି ସରକାରୀ ସ୍ତରରେ, ସେ ପର୍ଯ୍ୟନ୍ତ ପୋଲିସ ଦେଖୁଥିବେ ମଧ୍ୟ ହତ୍ୟା ହେଉଥିବ, ସେ ଜାଗାକୁ ସେ ଯିବେନି, କାହିଁକି ଆମ ପାଖକୁ ଅଭିଯୋଗ ଆସି ନାହିଁ।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି, ଏ ତଦନ୍ତ CBI ହାତକୁ ଯିବା ଦରକାର ନା ପୁଲିସ କରିବା ଠିକ୍?
ଦେଖନ୍ତୁ, ଇଏ ତଦନ୍ତରେ ପ୍ରଥମେ ଯେଉଁ ଅଧିକାରୀମାନେ ତଦନ୍ତ କରୁଥିଲେ ସେମାନେ ଆଗ ସ୍କାନରକୁ ଆସିବାର ଆବଶ୍ୟକତା ରହୁଛି। ସେ ପୋଲିସ କରିଥାନ୍ତୁ, କ୍ରାଇମବ୍ରାଞ୍ଚ କରିଥାନ୍ତୁ, ତଦନ୍ତ ଯେଉଁମାନେ କରୁଥିଲେ ସେମାନେ ଆଗ ସ୍କାନରକୁ ଆସନ୍ତୁ, ସେମାନଙ୍କୁ ଆଗ ତଦନ୍ତ ପରିସରଭୁକ୍ତ କରାଯାଉ। ତାପରେ ଗୋପାଳକୁ ତ, ଗୋପାଳ ତ ଆରେଷ୍ଟ ହେଇକରି ଭିତରେ ଅଛି, ଗୋପାଳକୁ ତ ଆପଣ ଯେତେବେଳେ ପାରିବେ ଇଣ୍ଟରୋଗେସନ ପାଇଁ ଡାକିପାରିବେ।
ଆଜ୍ଞା, ଦୀପାଳି ଦାସ କ୍ଷମତା ଲୋଭରେ ତଦନ୍ତ କରିବାକୁ ମାନେ ଦଉନଥିଲେ କି, ମାନେ କି ଏମିତି କିଛି କରୁନଥିଲେ କି?
ଦେଖନ୍ତୁ, ଦୀପାଳି ଦାସ ତଦନ୍ତ କରିବା ସିଏ କିଏ? ଗୃହମନ୍ତ୍ରୀ, ତତ୍କାଳୀନ ଗୃହମନ୍ତ୍ରୀ, ଗୃହ ବିଭାଗ ଯାହା ହାତରେ ଥିଲା ସିଏ ନିର୍ଦ୍ଦେଶ ଦେଇଥିବେ। ମୁଖ୍ୟମନ୍ତ୍ରୀ ଯେହେତୁ ଥିଲେ ନବୀନ ପଟ୍ଟନାୟକ, ସେ ନିଜେ ଦେବା କଥା ମାନେ ତଦନ୍ତ ନିର୍ଦ୍ଦେଶ। ତଦନ୍ତରେ କ'ଣ ଆସିଲା, ନବୀନ ପଟ୍ଟନାୟକ କେତେଟା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତା ଦେହରୁ କେତେଟା ତଦନ୍ତ ରିପୋର୍ଟ ଆସିଛି, ସେ ବିଧାନସଭାରେ ସେ ସ୍ପଷ୍ଟ କରିବେ। ତେଣୁ ଆପଣ ବାକି ରହିଲା ବି ଦୀପାଳି ଦାସଙ୍କର କଥା। ଦୀପାଳି ଦାସ କାହିଁକି ମନା କରିବେ ଯେ ତଦନ୍ତ କରିବା ପାଇଁ? ଦୀପାଳି ଦାସଙ୍କୁ ଏହା କୁହାଯାଇଥିବ ଯେ ତମେ ବ୍ୟସ୍ତ ହୁଅ ନାହିଁ, ତମକୁ ସବୁବେଳେ MP MLA କରିକିରି ଆମେ ରଖିବୁ। ଏ ଜିନିଷଟି ତାଙ୍କୁ ତାଙ୍କ ଦଳ ତରଫରୁ ଦିଆଯାଇଥାଇପାରେ। କିନ୍ତୁ ଦୀପାଳି ଦାସ ତ କୌଣସି ଅଥରିଟି ନଥିଲେ ଯେ ତଦନ୍ତ ବିଭାଗକୁ ସେ କହିଦେବେ ଏଇଟା ତଦନ୍ତ କର, ଏଇଟା ହଜେଇ ଦିଅ, ସେଇଟା ହଜେଇ ଦିଅ, ସେଇଟା ତ ସେ କରିପାରିବେନି ନା।
ଯାହା ହେଲେ ସେ କହିବେ ନା, ପ୍ରେସର କରିବେ ନା, ଯଦି ନିଜ ବାପା
ପ୍ରେସରଟା ସେ କାହା ମାଧ୍ୟମରେ କରିବେ? ଆପଣଙ୍କୁ କହିଲି ନା, ତଦନ୍ତ ଯେଉଁ ତଦନ୍ତଟା ସେତେବେଳେ ଚାଲିଥିଲା, ସେ ତଦନ୍ତ ବିଭାଗଟା କାହା ଅଣ୍ଡରରେ ଆସୁଥିଲା? ଗୃହ ବିଭାଗ ଅଣ୍ଡରରେ। ଗୃହ ବିଭାଗର ମୁଖ୍ୟ କିଏ ଥିଲେ? ନବୀନ ବାବୁ ଥିଲେ। ତେଣୁ ନବୀନ ବାବୁ ଯଦି ପ୍ରେସର କରିବେ, ତାହେଲେ ସେ ତଦନ୍ତ ବିଭାଗଟି ସେଇଭଳି ହିସାବରେ କାମ କରିବ। ଦୀପାଳି ଦାସ ତ ସିଧାସଳଖ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇପାରିବେନି। ଗୃହ ବିଭାଗକୁ ଯିଏ ପରିଚାଳନା କରୁଛନ୍ତି ସେମାନେ ସେଇ ହିସାବରେ ସେ ତାକୁ ତଦନ୍ତ
ଯାହା ହେଲେ ପ୍ରେସର କରିବେ ନା, ବାପା ମରିଛି ଯେହେତୁ।
ଦେଖନ୍ତୁ, ବାପା ମରିଛି ଯେହେତୁ କାହା ଉପରେ ପ୍ରେସର ରହିବ? ଦୀପାଳି ଦାସଙ୍କ ଉପରେ ପ୍ରେସର ରହିବ।
ଦୀପାଳି ନିଜେ ପ୍ରେସର କରିବା କଥା ନା।
ସେଇ ତ କଥା ତ ସେଇଠି, ଯେତେବେଳେ ଦୀପାଳି ଦାସ ନିଜେ ତାଙ୍କ ପରିବାର ସେ ସମୟରେ ଚୁପ୍ ରହିଲେ କାହିଁକି, ସେଇ ପ୍ରଶ୍ନର ଉତ୍ତରଟା ଦେବାର ଆବଶ୍ୟକତା ରହୁଛି।
କାହିଁକି ଚୁପ୍ ରହିଲେ?
ଯେତେବେଳେ ଆଜି ସେ ଆସି ମୁଖ୍ୟମନ୍ତ୍ରୀକି ଅଭିଯୋଗ ଦେଇପାରୁଛନ୍ତି, ସେ ସମୟରେ କାହିଁକି କହୁଥିଲେ ଯେ ଆଇନ ଉପରେ ତାଙ୍କର ଭରସା ଅଛି ବୋଲି?
ତାହେଲେ ଆଜି ସେ ସ୍ପଷ୍ଟ କରନ୍ତୁ ଯେ ସେ ଆଇନ ଉପରେ ଭରସା ଥିଲେ ବି ସେ ଆଇନ ତାଙ୍କ ବାପାଙ୍କୁ ନ୍ୟାୟ ଦେଇପାରି ନାହିଁ ବା ସେ ସରକାର।
ଭାଇ, ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯେଉଁ ବର୍ତ୍ତମାନ ଯେଉଁ ରାଜନୀତିକରଣ କରାଯାଉଛି କିମ୍ବା ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି, ସେ ଷ୍ଟେଟମେଣ୍ଟ ପ୍ରକୃତରେ କ'ଣ ରାଜନୀତିକରଣ କରାଯାଉଛି ନା ଏ କେସ୍କୁ ଚାପି ଦେବା ପାଇଁ ଗୋଟେ ନୂଆ ପ୍ରୟାସ?
ନାଇଁ, ଦେଖନ୍ତୁ, ବୁଝିପାରିଲେନି। ଯେତେବେଳେ ଗୋଟେ ପରିବାର, ଏ ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଅଛି, ଅନେକ ଲୋକଙ୍କର ପ୍ରଶ୍ନ ଅଛି, ପିହୁ କଥା କାହିଁ ଉଠୁନାହିଁ, ପରୀ କଥା କାହିଁ ଉଠୁନାହିଁ, ଆଦିତ୍ୟ ଦାସ କଥା କାହିଁ ଉଠୁନାହିଁ, ACF Soumyaranjan କଥା କାହିଁ ଉଠୁନାହିଁ, କାହିଁକି ନବ ଦାସଙ୍କର କଥା ଉଠିଲା? ଯେହେତୁ ନବ ଦାସଙ୍କ ପରିବାର ସ୍ୱତଃସ୍ଫୂର୍ତ୍ତ ଭାବରେ ସିଧାସଳଖ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ବା ତାଙ୍କ ଗ୍ରିଭାନ୍ସ, ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେ, ତା ଉପରେ ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଲେ। ତେଣୁ ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ସେ ପରୀର ପରିବାର, ବିହୁର ପରିବାର, ଆଦିତ୍ୟ ଦାସର ପରିବାର, ACF ସୌମ୍ୟରଞ୍ଜନଙ୍କ ପରିବାର, ସମସ୍ତଙ୍କ ପରିବାରକୁ ଅନୁରୋଧ, ଆପଣ ଆସନ୍ତୁ, ବର୍ତ୍ତମାନ ସରକାର ଉପରେ ଭରସା ରଖିକିରି ପୁଣି ପୁନର୍ବାର ପୁନଃ ସେ ତଦନ୍ତକୁ ଆରମ୍ଭ କରିବା ପାଇଁ ମାନେ ତାକୁ ଅନୁରୋଧ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ତଦନ୍ତ ରିପୋର୍ଟ ଆସୁଛି ତାହା।